ଆମେ ଆଜି ପହଞ୍ଚୁ ଖଇରା ବ୍ଲକ ବଡ଼ ନୂଆଗାଁ ପଞ୍ଚାୟତ ଗେଙ୍ଗୁଟିଆ ଗାଁରେ ରଘୁନାଥ ଦାସଙ୍କ ଘରେ। ରଘୁନାଥ ଦାସଙ୍କର ପୁଅ ଚିନ୍ତାମଣି ଦାସ, ସିଏ ଜଣେ ଭିନ୍ନକ୍ଷମ। ଭିନ୍ନକ୍ଷମ ହୋଇ ମଧ୍ୟ ନିଜକୁ ସେ ଅକ୍ଷମତା କେବେ ପ୍ରକାଶ କରି ନାହାନ୍ତି। ଆଜି ମେଟ୍ରିକ ପାସ୍ କରିଛନ୍ତି। ମେଟ୍ରିକ ପାସ୍ କରିସାରିଲା ପରେ ଖଇରା କଲେଜରେ +2 ଆର୍ଟ୍ସ ପଢ଼ୁଛନ୍ତି। ସେ ଆହୁରି ମଧ୍ୟ ଆଗକୁ ବଢ଼ିବେ ବୋଲି ସେ ଯାହା ତାଙ୍କ ବକ୍ତବ୍ୟରେ କୁହନ୍ତି, ଆଗକୁ ବଢ଼ିବେ, କିପରି ଚାକିରି କରିବେ, ନିଜେ କେମିତି ଦୁଇ ପଇସା ଇନକମ୍ କରିବେ, ଅର୍ଥ ଉପାର୍ଜନ କରିବେ, ସେ ବିଷୟରେ ସେ ଲାଗି ପଡ଼ିଛନ୍ତି। ସେ ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଭିନ୍ନକ୍ଷମ ପାଇଁ, ଯିଏକି ନିଜେ ମଧ୍ୟ ଭିନ୍ନକ୍ଷମ ଥାଇ ଆଜି ସେ କେମିତି ବଢ଼ି ବଢ଼ି ଚାଲିଛନ୍ତି। ସିଏ ମୋ ପାଖରେ ଛିଡ଼ା ହେଇଛନ୍ତି। ଏ ଚିନ୍ତାମଣି ଏମାନ ଇଏଙ୍କର ଦେଖା ଆପଣ ଦେଖିପାରୁଥିବେ, ତାଙ୍କର ଗୋଡ଼ ଗୋଟେ ନାହିଁ। ସେ ଗୋଡ଼ ନଥାଇ ମଧ୍ୟ ସେ ଗୋଟେ ଗୋଡ଼ରେ ଡିଆଁ ମାରି ମାରି ସେ କଲେଜ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ନିଜ କାମ ନିଜେ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଚିନ୍ତାମଣିଙ୍କୁ ଆମେ ପଚାରିବା ସେ କ'ଣ ତାଙ୍କ ଭବିଷ୍ୟତରେ କରିବା ପାଇଁ ଚାହୁଁଛନ୍ତି। ଚିନ୍ତାମଣି, ଟିକେ କୁହ।
ମୁଁ ଭବିଷ୍ୟତରେ ଗୋଟେ ଚାକିରି କରିବା ପାଇଁ ଚାହେଁ। ବେଶୀ ଛୋଟ ଚାକିରି ଟିକେ ହେଲେ ବସିକି ମୋ ପରିବାର ସମ୍ଭାଳି ପାରିବି, ସେତିକି ଚାହେଁ।
ଚିନ୍ତାମଣିଙ୍କର ବାପା ହେଉଛନ୍ତି ଜଣେ ଦିନ ମଜୁରିଆ। ସେ ଯାହା ଦୁଇ ପଇସା ଇନକମ୍ କରନ୍ତି, ସେ ପଇସା ତାଙ୍କୁ ଘର ଚଳେଇବାରେ କଷ୍ଟ ହୁଏ। ତାଙ୍କର ଆଉ ଜଣେ ବଡ଼ ପୁଅ, ସେ ବି ଜଣେ ମାନେ ସାମାନ୍ୟ ଭିନ୍ନକ୍ଷମ ବ୍ୟକ୍ତି। ସେ ବି ଯାଇକି ବାହିରେ ରହି ଦୁଇ ପଇସା ଇନକମ୍ କରୁଛନ୍ତି ସାନ ଭାଇକି ପାଠ ପଢ଼ାଇବା ପାଇଁ। କ'ଣ କରୁଛ ଏବେ?
ଏବେ +2 ଫାର୍ଷ୍ଟ ଇୟର୍ କରୁଛି ଆଉ ମେଟ୍ରିକ କରି ପାସ୍ କରିକି ଖଇରା କଲେଜରେ ପଢ଼ୁଛି। ଆଉ ଘରେ ରହି ଟିକେ ଅସୁବିଧା ହେଉଛି, ଯାଇପାରୁନି, ସେଥିପାଇଁ ବାପା ମେସ୍ରେ ରଖି ପଢ଼ୁଛି।
କ'ଣ ହେଇଛି ତମର ଅସୁବିଧା?
ଗୋଡ଼ ନାହିଁ ଆଜ୍ଞା ଜନ୍ମରୁ, ସେଥିପାଇଁ ମେସ୍ରେ ବାପା ରଖି ପଢ଼ୁଛନ୍ତି। ଆଉ ଟିକେ ଯିବା ଆସିବାରେ ଟିକେ ଅସୁବିଧା ହେଉଛି, ସେଥିପାଇଁ ଯଦି ଆପଣ କିଛି।
ବାପା କ'ଣ କରନ୍ତି?
ବାପା ରାଜମିସ୍ତ୍ରୀ କାମ।
ଆଉ?
ଯଦି ଆପଣ ସହଯୋଗ କରିକି ମୋତେ ଗୋଟେ ଗାଡ଼ି ଦେବେ, ତିନିଚକିଆ ଗାଡ଼ି ଦେବେ, ମୁଁ ଯିବା ଆସିବା କରିପାରିବି।
ତମେ କେତେବେଳେ ନିଜକୁ ଅସହାୟ ମନେ କରୁଛ, ମୋର ଗୋଟେ ଗୋଡ଼ ନାହିଁ, ମୁଁ ଅସୁବିଧାରେ ପଡ଼ିବି, କେତେବେଳେ ଭାବିଛ?
ହଁ, ମୁଁ ସବୁବେଳେ ଭାବୁଛି।
ଏବେ ଆଉ ଭାବୁଛ?
ହଁ, ଏବେ ସବୁ କିଛି କରିପାରୁଛି, ବେଶୀ ଭାବୁନାହିଁ।
ଆଉ କ'ଣ ତମ ଜୀବନର ଲକ୍ଷ୍ୟ ଅଛି, କ'ଣ କରିବା ପାଇଁ ଚାହୁଁଛ?
ଆଜ୍ଞା, ଜୀବନ ଗୋଟେ ଛୋଟ ଚାକିରିଟେ କରିବି, ଆଉ ସେତିକି ଗୋଟେ ଲକ୍ଷ୍ୟ ଅଛି।
ଆଉ କ'ଣ ତମ ଦାବି ରହୁଛି ସରକାରଙ୍କ ପାଖରେ?
ଗାଁରେ ଦାବି ରହୁଛି ଖାଲି ଗୋଟେ କିଛି ଗାଡ଼ି ଦେଇଥିବେ, ତାହେଲେ ମୁଁ ଟିକେ ପଢ଼ିବା ପାଇଁ ଯିବା ଆସିବା କରିପାରିବି।
ଆଉ?
ଆଉ ଗୋଟେ ଗୋଡ଼ ଗୋଟେ ଯଦି ଦେବେ।
ପ୍ଲାଷ୍ଟିକ ଗୋଡ଼ ଲଗେଇବା ପାଇଁ।
ଆଜ୍ଞା।
ମୋ ନାଁ ସାର୍ ସୁକାନ୍ତ ଦାସ।
ଘର?
ଗେଙ୍ଗୁଟିଆ।
କ'ଣ ହେଇଛି ଆପଣଙ୍କର?
ପିଲାଟି ଜନ୍ମରୁ ତାର ଗୋଡ଼ ନାହିଁ ବୋଲି ଟିକେ ଦୁଃଖ ରହୁଛି।
କେତେଟା ଗୋଡ଼ ନାହିଁ?
ଗୋଟିଏ ଗୋଡ଼।
କ'ଣ କରୁଛି ପିଲା ଏବେ?
ପିଲା ଏବେ ପଢ଼ାପଢ଼ି ଚାଲିଛି।
କୋଉଠି ପଢୁଛି?
ଖଇରା କଲେଜରେ।
ପିଲା ଯିବା ଆସିବା କରୁଛି ନା ରହୁଛି?
ନା, ପିଲା ମେସ୍ ରହୁଛି।
କ'ଣ କରନ୍ତି ତା ବାପା?
ବାପା ମିସ୍ତ୍ରୀ କାମ କରୁଛନ୍ତି।
ରଘୁନାଥ ଦାସ, ଘର ଗାଙ୍ଗୁଟିଆ, ପୋଷ୍ଟ ବାଘୁଆ, ଥାନା ଖଇରା, ବ୍ଲକ ଖଇରା, ଆଉ ଆମର ପଞ୍ଚାୟତ ହେଉଛି ବର୍ତ୍ତନ।
କ'ଣ ହେଇଛି ଆପଣଙ୍କର?
ସେ ପୁଅ ପାଇଁ ସାର୍ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଡ଼ ଗୋଟେ ନାହିଁ, ଯାହାଫଳରେ କି ସାର୍ ମୁଁ ଗରିବ ଲୋକ, ଜମି ବାଡ଼ି ଏକ ସାର୍ ନାହିଁ।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଲେବର କାମ କରେ।
ଆପଣ କେତେ ପୁଅ?
ଦୁଇ ପୁଅ ସାର୍, ଗୋଟେ ଝିଅ।
ଆଉ ପୁଅ ସାର୍ ମୋ ଚିନ୍ତାରେ, ପୁଅ ଚିନ୍ତାରେ ସାର୍, ସିଏ ପାଠ ଦୁଇ ଅକ୍ଷର ପଢ଼ିବ ବୋଲିକି ସାର୍, ସିଏ ଆଳୁଆ ମାଳୁଆ ଲୋକ, ସେ ପୁଅ ଚିନ୍ତାରେ ସାର୍ ବିଦେଶ ସିଏ ପଳେଇ ଯାଇଛି। ତେଣୁ ସିଏ ଦୁଇ ପଇସା ଯାହା ରୋଜଗାର କରିକିରି ଦେଉଛି, ତାକୁ ବି ନିଅଣ୍ଟ ହେଇଯାଉଛି, ଚଳିବା ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି। ମୁଁ ଆଶା କରୁଛି ସାର୍, ମାନେ ଯଦି କିଛି ସହାୟତା ଯଦି ପାଏ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି କିଛି ପାଏ, ଆଇଦର ଯଦି କଲେଜ ତରଫରୁ କିଛି ସାହାଯ୍ୟ ମୁଁ ପାଏ, ତାହେଲେ ମୋ ପୁଅଟି ଉପକୃତ ହେବ।
ଆଉ କ'ଣ ଦାବି ଅଛି ଆପଣଙ୍କର?
ଦାବି ସାର୍, ଗୋଟେ ମୋଟର ସାଇକେଲଟେ ଯଦି ତିନି ଚକିଆ ମୋଟର ସାଇକେଲଟେ ଦିଅନ୍ତେ, ତାହେଲେ ମୁଁ ତାକୁ ମେସରେ ରଖିବାକୁ ବହୁତ କଷ୍ଟ ହେଇଯାଉଛି, ପଇସା ପତ୍ର ଯୋଗାଡ଼ କରିପାରୁନି। ତେଣୁ ଯଦି ଦିଅନ୍ତେ ମୋଟର ସାଇକେଲ ତିନି ଚକିଆ ଗୋଟେ ଦିଅନ୍ତେ, ତାହେଲେ ପିଲା ମୋର ଉପକୃତ ହୁଅନ୍ତା, କଲେଜ ଯିବା ଆସିବା କରିପାରନ୍ତା। ଆଉ ଗୋଟେ ଗୋଡ଼ ନାହିଁ ସାର୍, ତାର ଗୋଟେ ଗୋଡ଼ ନାହିଁ। ଯଦି ଗୋଡ଼ଟେ ସାର୍ ଯଦି ପ୍ଲାଷ୍ଟିକ୍ ସର୍ଜରୀ କରିକିରି ଯଦି ଦିଅନ୍ତେ, ଲଗେଇ ଦିଅନ୍ତେ, ମୁଁ ଆହୁରି ଖୁସି ହୁଅନ୍ତି।
ଆମେ ଯାହା ଦେଖିଲୁ, ଚିନ୍ତାମଣି ବର୍ତ୍ତମାନ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ। ସେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କୁ ଯଦି ସରକାରଙ୍କ ତରଫରୁ ତିନି ଚକିଆ ଗାଡ଼ି ଗୋଟେ ମିଳିପାରନ୍ତା, ସେ ଗାଡ଼ିରେ ଯିବା ଆସିବା କରିପାରନ୍ତେ। ଆଉ ଏଇ ଯେଉଁ ଗୋଡ଼ ଆପଣ ଦେଖିଲେ, ସେ ଗୋଡ଼କୁ ଯଦି ପ୍ଲାଷ୍ଟିକ୍ ସର୍ଜରୀ ସରକାରଙ୍କ ତରଫରୁ କରାଯାଏ, ତାହେଲେ ସେ ମଧ୍ୟ ଆଉ ସେ ଗୋଡ଼ଟି ଲଗେଇଲା ପରେ ସହଜ ସୁବିଧାରେ ଯିବା ଆସିବା କରିପାରନ୍ତେ। ମୋର କହିବାର କଥା ଏଇଆ ଯେ ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇ ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ଦୁନିଆରେ ଭଲ ଭଲ ଲୋକମାନେ ନିଜକୁ ଭିନ୍ନକ୍ଷମ ସଜେଇ ଦେଇ ରାସ୍ତାଘାଟରେ ମଧ୍ୟ ଭିକ୍ଷାବୃତ୍ତି କରିବା ପାଇଁ ପଛଉନାହାନ୍ତି। ତେଣୁ ଚିନ୍ତାମଣିଙ୍କୁ ଏଇଥିପାଇଁ ଧନ୍ୟବାଦ ଦିଆଯାଉଛି, ସେ ଭିନ୍ନକ୍ଷମ ହୋଇ ଯେ କେବେ ବି ପଛେଇ ନାହାନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।
ମୁଁ କଳମ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ। ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋର ବିନମ୍ର ଅନୁରୋଧ କି ମୋର ଭାଇମାନଙ୍କୁ ଏହି ଗଣେଶ ଉତ୍ସବରେ ଅଧିକ ସାଉଣ୍ଡ ଦେଇ ଡିଜେ କିମ୍ବା ମଦ୍ୟପାନ, ପିକ୍ଚର ଗୀତ ନ ଲଗାଇ ଶୃଙ୍ଖଳା ସହିତ ଗଣେଶ ଉତ୍ସବକୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି।